ବନ୍ଧୁକଧାରୀ ଯୁବକଙ୍କ ଆତଙ୍କରାଜ। ଜଣଙ୍କ ଘରେ ପଶିଲା, ବନ୍ଧୁକ ମୁନରେ ଭୟଭୀତ କଲା। 6 ଘଣ୍ଟାର ହାଇଡ୍ରାମା। କାବୁ କରିବାକୁ ଆସିଥିବା ପୋଲିସକୁ ନାକେଦମ କଲା ଯୁବକ। ସମୟ ସକାଳ 8ଟା, ସ୍ଥାନ ବଲାଙ୍ଗୀର ଶାନ୍ତିପଡ଼ା। ଏହି ଘରେ ରୁହନ୍ତି ଅବସରପ୍ରାପ୍ତ ଶିକ୍ଷକ ମଦନ ମୋହନ ହୋତା। ଆଜି ସକାଳୁ ସକାଳୁ ବନ୍ଧୁକ ଧରି ତାଙ୍କ ଘରେ ଦୁର୍ବୃତ୍ତ ପଶିଥିଲା, ନା ବିକ୍ରମ ପଣ୍ଡା। ସେତେବେଳେ ଘରେ ଥିବା 3 ଜଣ ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲା। ପଚାରିଥିଲା ଭାଣିଜୀ କେଉଁଠି ଅଛି। ଭୟରେ ପରିବାର ଲୋକ ଘର ଭିତରେ କବାଟ ବନ୍ଦ କରି ରହିଥିଲେ। ପୋଲିସକୁ ଦେଇଥିଲେ ଖବର। ଏସ୍ପିଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା ବଡ଼ ରେସ୍କ୍ୟୁ ଅପରେସନ।
ଦୋକାନ ଅଛି ମୋର, ଦୋକାନ ଖୋଲିଥିଲି। ମୋ ପୁଅ ଆସିଲା, କହିଲା ବାବା କିଏ ଗୋଟେ ପଳେଇ ଆସି ଉପରକୁ ଆଉ ପିସ୍ତଲ ଧରିକି ଆସିକି ମାରିଦେବ ବୋଲି।
ବାପାଙ୍କୁ ଲାଗିଲା ଏସି କି କ'ଣ ସଜେଇବା ପାଇଁ ଆସିଛନ୍ତି। ସେ କାଢ଼ିଦେଲେ ବନ୍ଧୁକ ଆଉ ବାପାଙ୍କୁ କହିଲେ ଚାଲ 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 ବୋଇଲେ, ଡରାଇଲେ। ତାପରେ ଯେତେବେଳେ ବାପା କଥାବାର୍ତ୍ତା ହଉଥିଲେ ସେତେବେଳେ, ତାପରେ ମୁଁ ପଢ଼ାଖୁଡ଼ିରେ ଥିଲି, ମୋ ଉପରେ ବନ୍ଧୁକ ରଖିଦେଲା ମୁଣ୍ଡ ଉପରେ। ଦାବି କଲା କାଣା ଫୁଣ ଫୁଣା କର, କାଣା ଡାକ ବୋଇଲା ଭାଞ୍ଜିକୁ, ଖୁନ ଫୁନା କର, ଡାକ କାଁ କାଁ ବୋଇଲା।
ବଲାଙ୍ଗୀର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ପଣବନ୍ଦୀ 3 ଜଣଙ୍କୁ ଉଦ୍ଧାର କରିବା। କାରଣ ଅଭିଯୁକ୍ତ ବିକ୍ରମ ହାତରେ ଥିଲା ବନ୍ଧୁକ। ତାକୁ ମନାଇବାକୁ ପ୍ରଥମେ ସାଙ୍ଗ ଓ ପରେ ତାର ଭାଇ ଓ ମା ଆସିଥିଲେ, କିନ୍ତୁ କାହା କଥା ଶୁଣି ନଥିଲା ବିକ୍ରମ।
ତା ହାତେ ଗୋଟେ ରିଭଲଭର ଟାଇପ୍ର ଗୋଟେ ଥିଲା, ବହୁତ ବେଲେ ସ୍ୟାଡ୍ ଟାଇପ୍ର ଥିଲା। ଆଉ କାରି ସାଙ୍ଗେ କିଛି ତାର ଏବେ କଥା ହେବାର ବି ନାଇଁନ କି ସେ ଟୋଟାଲି ଏବେ ଡିପ୍ରେସନରେ ଅଛେ। ହଁ, ଏନ୍ତା ଖବର ପାଇଥିଲୁ ଆମେ, ସେ ଭଲ ପାଉଥିଲେ, ସେ ଆକ୍ଚୁଆଲି ଲଭ୍ରେ ଥିଲେ ତାଙ୍କର ସାଙ୍ଗେ ଆଉ ସେ ଝିଅ ସାଙ୍ଗେ।
ସମୟ ଦିନ 1। ଝରକା ପଟୁ ଘର ଭିତରେ ପଶିଥିଲେ ପୋଲିସ ଓ ଅଗ୍ନିଶମ କର୍ମଚାରୀ। 3 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ସମୟ ଦିନ 2ଟା। ବିକ୍ରମକୁ କୌଶଳକ୍ରମେ କାବୁ କରିଥିଲା ପୋଲିସ। ଏତିକି ବେଳେ ସେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ବି ଚଳାଇଥିଲା।
ଆମର ଦୁଇଟା ଟିମ୍ ଗଠିତ ହେଇକି ଯେ ଭିତରେ ଅଟକି ଥିଲେ ତିନି ଲୋକ, ତାଙ୍କୁ ରେସ୍କ୍ୟୁ କରାଯାଇଛି। ତାପରେ ସେ ଯୁବକଙ୍କ ଲାଇଫ ବଞ୍ଚାଇବା ପାଇଁ ବି ଆମେ ବହୁତ ଚେଷ୍ଟା କରିଛୁ, ନେଗୋସିଏସନ ବି କରିଛୁ। At one point of time we took operational call and ତାପରେ ତାଙ୍କୁ ରେସ୍କ୍ୟୁ କରାଯାଇଛି। ମୋର ନିଜ ପିଏସ୍ଓ ବି ସେଠି ଯାଇକି ନିଜେ ତାଙ୍କ ହାତରୁ ବନ୍ଦି ଛଡ଼ାଇଛି। ମୁଁ ବି ସେ ରୁମ୍ ଭିତରେ ଥିଲି, ଆମେ ସମସ୍ତେ ଆଇଆଇସି ଟାଉନ୍ ବି ଥିଲେ। ତ ସବୁବେଳେ ଚ୍ୟାଲେଞ୍ଜିଂ ଥାଏ, କିନ୍ତୁ ପୁଲିସର ଗୋଟେ ଟେକ୍ନିକ୍ ଥାଏ ଏସବୁ ଜିନିଷକୁ ଡିଲ୍ କରିବା ପାଇଁ।
ସାର୍, 2 ରାଉଣ୍ଡର ବନ୍ଧୁକ ଗୁଳି ଚାଳନା ହେଇଥିବା ଯାହା ଶୁଣିବାକୁ ମିଳୁଛି, କେମିତି କ'ଣ ଗୁଳି ଚାଳନା ହେଇଥିଲା, କିଏ କରିଥିଲା?
ସେ ପିଲା ନିଜେ କରିଥିଲା। ତାପରେ ଆମେ we took operational call and
6 ଘଣ୍ଟାର କସରତ ପରେ ବନ୍ଧକ ଘଟଣାରେ ପଡ଼ିଲା ଯବନିକା। ପ୍ରଶ୍ନ ଉଠୁଛି, କାହିଁକି ବିକ୍ରମ ଏଭଳି କାଣ୍ଡ କଲା? ଏହା ପଛର ପ୍ରକୃତ କାରଣ କ'ଣ? ପ୍ରେମ ବ୍ୟାପାର ନୁହେଁ ତ, ନା କୌଣସି ପୂର୍ବ ଶତ୍ରୁତା ଥିଲା? ଅଭିଯୁକ୍ତକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ ଜାରି ରହିଛି।
ଯାହା ଆଲୋଚନା ହେଉଛି, ଏହା ଏକ ପ୍ରେମ ବ୍ୟାପାରରୁ ଏଭଳି ଏକ ହାଇ ଡ୍ରାମା ହୋଇଥିବାର ଅନୁମାନ କରାଯାଉଛି। ତ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ହିଁ ଆହୁରି ଗୋଟିଏ ପ୍ରକାର ସ୍ପଷ୍ଟ ହେବ ଏଭଳି ଭାବରେ କାହିଁକି ଘଟଣା ଘଟିଲା। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।